ମନ୍ଦିର ନାହିଁ କି ତୋର ଛାଉଣି ନାହିଁ, ଖୋଲା ଆକାଶ ତଳେ ବସିଛୁ ତୁହି। କାହିଁ କେଉଁ କାଳରୁ ବଳେଇ ପୁରରେ ବସିଛୁ ମା ତୁ ସାହାଡ଼ା ଡାଳରେ। ଭକତି ଅନ୍ତରେ ଡାକିଦେଲେ ଥରେ ଶୁଣିଥାଉ ମା କରୁଣାମୟୀ। ଜୟ ଜୟ ମା ସାହାଡ଼େଇ, ମା ଜୟ ଜୟ ମା ସାହାଡ଼େଇ। ଅନେକ ଦିନ ତଳର କଥା, ଥିଲା ଜଣେ ଏକ ଚୋର। କରିଲା ଚୋରି ଧଳା ବଳଦ ଥିଲା ସେ ଜମିଦାରର। ଆଗରେ ଥାଏ ଚୋର ଜଣକ, ପଛେ ଜମିଦାର ଲୋକ। ବାନ୍ଧି ବଳଦ ଗଛ ପାଖରେ କହେ, ମା ମତେ ରଖ।
ତମେ କେତେ ଜାଣିଛ ସେ ବିଷୟରେ?
ଓ ସାଷ୍ଟାଙ୍ଗେ ପଡ଼ି ଚୋର କହଇ, ଅଛୁ ଯଦି ମା ତୁହି, ରଖିଲେ ମତେ ଜାଣିବି ସତେ ଶକ୍ତି ପୀଠ ତୋର ଏହି। ଧଳା ବଳଦ କଳା ହୋଇଲା, ମା ତ ଦେଲେ ପ୍ରମାଣ। ସେହି ଦିନଠୁ ଏହି ସ୍ଥାନର ନାଁ ଯେ କାଳିଆ କଣ। ଏବେ ଏହି ପୀଠରେ ତିନି ଦାରୁ ବୃକ୍ଷ ସତେ ପ୍ରକଟିତ, ତିନି ଦାରୁ ଦିଅଁ। ସମର୍ପି ଦିଏ ଯେ ସବୁ କିଛି ତାକୁ ରଖିଥାଉ ମା ଘଣ୍ଟ ଘୋଡ଼େଇ। ଜୟ ଜୟ ମା ସାହାଡ଼େଇ, ମା ଜୟ ଜୟ ମା ସାହାଡ଼େଇ। 1987ରେ ନଳକୂପ ଠିକାଦାର ଛକ ଉପରେ ଖୋଳିଲେ କୂପ, ଗଲା ଭାଙ୍ଗି ଛୁରୀ ତାର। ମହିମା ଶୁଣି ମା ପାଖରେ ଜଣାଇଲା ସେ ଗୁହାର। ଚାହିଁଦେଲେ ମା, ବସିଲା କୂପ, ବହିଲା ପାଣିର ଧାର। ଓ 2006 ମସିହା ଶିଷ୍ୟ ଯେ ବାୟା ମଠର ବାରଣ କଲେ ଆମିଷ ଭୋଗ, କଲେ 24 ପ୍ରହର। ନାମ ଯଜ୍ଞରେ ହରେ କୃଷ୍ଣ ଧ୍ୱନି ସହିତ ଖଣ୍ଡ ଦୀପ ହବିଷ୍ୟ ଭୋଗ ଲାଗି ହୋଇଲା, ମା ପାଇଲେ ବୈଷ୍ଣବୀ ରୂପ। ବାଟେ ଗଲା ଲୋକ ଯେ ମୁଣ୍ଡିଆ ମାରଇ, ମାର କରୁଣା ଅଛି ରେ ଲଭଇ। ମାର ମହିମା ଅଞ୍ଚଳରେ ଖ୍ୟାତ, ଡାକି ଦେଲେ ଓ କରଇ।
ଫ୍ରେଣ୍ଡସ୍, ଦୟାକରି ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।